ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ପ୍ରେଗନେନ୍ସିର ପ୍ରଥମ 3 ମାସରେ ହେଉଥିବା ସମସ୍ୟାରୁ ବଞ୍ଚିବେ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ମା ନିଜର ଯତ୍ନ ନେବା ନିହାତି ଆବଶ୍ୟକ, କାହିଁକି ନା ଏହି ପ୍ରଥମ 3 ମାସରେ ମିସକ୍ୟାରେଜର ସମସ୍ୟା ଅଧିକ ଦେଖିବାକୁ ମିଳେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେତେବେଳେ ଗୋଟିଏ ସୁସ୍ଥ ଡିମ୍ବାଣୁ ସହିତ ଗୋଟିଏ ସୁସ୍ଥ ଶୁକ୍ରାଣୁ ମିଶିଥାଏ, ତାହେଲେ ଆପଣଙ୍କର ଶିଶୁ ହେଲ୍ଦି ରହିଥାଏ ଏବଂ ଶିଶୁର ଓଜନ ଠିକ୍ ରୁହେ। ଆଉ ଯଦି ମହିଳାଙ୍କର ଡିମ୍ବାଣୁ କିମ୍ବା ପୁରୁଷଙ୍କର ଶୁକ୍ରାଣୁ କୌଣସି ଗୋଟିଏ ଦୁର୍ବଳ ଥାଏ, ତାହେଲେ ଶିଶୁ ଦୁର୍ବଳ ବା ଅସୁସ୍ଥ ରହିବ, ଯାହାଦ୍ୱାରା ପ୍ରେଗନେନ୍ସିରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଏ। ବେଳେବେଳେ ଏହି କାରଣରୁ ପ୍ରଥମ 3 ମାସରେ ମିସକ୍ୟାରେଜ୍ ହୋଇପାରେ। ଆପଣମାନଙ୍କର ଯଦି ପୂର୍ବରୁ ମିସକ୍ୟାରେଜ୍ ହୋଇଥିବ କିମ୍ବା ଆପଣ ଚାହୁଁନଥିବେ କି ଆପଣମାନଙ୍କର ମିସକ୍ୟାରେଜ୍ ହେଉ ବୋଲି, ତାହେଲେ ପ୍ରେଗନେନ୍ସି ପୂର୍ବରୁ ଏବଂ ପ୍ରେଗନେନ୍ସିର ପ୍ରଥମ 3 ମାସରେ ନିଜର ଯତ୍ନ ନେବା ନିହାତି ଆବଶ୍ୟକ। ପ୍ରଥମେ ଆମେ ଜାଣିବା ପ୍ରେଗନେନ୍ସିର ପୂର୍ବରୁ କେମିତି ନିଜର ଯତ୍ନ ନେବେ। ପ୍ରେଗନେନ୍ସି ପ୍ଲାନିଂ କରିବାର 3 ମାସ ପୂର୍ବରୁ ପ୍ରତିଦିନ ଫଲିକ୍ ଏସିଡ଼୍ ଥିବା ଖାଦ୍ୟର ସେବନ କରନ୍ତୁ। ନହେଲେ ଆପଣମାନେ ପ୍ରତିଦିନ ସକାଳୁ ଫଲିକ୍ ଏସିଡ଼୍ର ଟାବଲେଟ୍ ନେଇପାରିବେ। ଏବଂ ଆପଣମାନଙ୍କର ସ୍ୱାମୀ ଯଦି କୌଣସି ନିଶା ଦ୍ରବ୍ୟର ସେବନ କରୁଛନ୍ତି କିମ୍ବା ଡାଇବେଟିସ୍ର ପେସେଣ୍ଟ ଅଛନ୍ତି କିମ୍ବା ଦରକାର ଠାରୁ ଅଧିକ ଓଜନ ଅଛି, ତାହେଲେ ଏହି 3 ମାସରେ ନିଶା ଦ୍ରବ୍ୟର ସେବନ ବନ୍ଦ କରିଦିଅନ୍ତୁ। ଡାଇବେଟିସ୍ ଏବଂ ବଢ଼ିଥିବା ଓଜନକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ମହିଳାଙ୍କର PCOD ବା ଥାଇରଏଡ଼ର ସମସ୍ୟା ଥିବ, ପ୍ରଥମେ ଆପଣ ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା ଉଚିତ। ଯେତେବେଳେ ଆପଣଙ୍କର ଏହି ସମସ୍ୟା କଣ୍ଟ୍ରୋଲରେ ରହିବ, ତାପରେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। ଏବେ ଆମେ ଜାଣିବା ପ୍ରେଗନେନ୍ସିର ପ୍ରଥମ 3 ମାସରେ କେମିତି ନିଜର ଯତ୍ନ ନେବେ, ଯେମିତିକି ମିସକ୍ୟାରେଜର ଭୟ ରହିବ ନାହିଁ। ପ୍ରଥମେ ଆପଣଙ୍କୁ ଡକ୍ଟର ଯେଉଁ ମେଡ଼ିସିନ ଦେଉଛନ୍ତି, ତାକୁ ଠିକ୍ ଭାବରେ ଖାଇବେ। ଡକ୍ଟର ଆପଣଙ୍କୁ ଏହି 3 ମାସରେ ବ୍ଲଡ଼ ଟେଷ୍ଟ ଏବଂ ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦେବେ। ଆପଣ ସେସବୁ ଉଚିତ ସମୟରେ କରିବେ। ଏହି ପ୍ରଥମ 3 ମାସରେ କୌଣସି ଭାରି କାମ ବିଲକୁଲ ବି କରିବେ ନାହିଁ କି କୌଣସି ଭାରି ଜିନିଷ ଉଠାଇବେ ନାହିଁ। ଏହାଦ୍ୱାରା ପେଟ ଉପରେ ପ୍ରେସର ପଡ଼ିବା ଯୋଗୁଁ ବ୍ଲିଡ଼ିଂ ଷ୍ଟାର୍ଟ ହୁଏ ଏବଂ ମିସକ୍ୟାରେଜ୍ ହୁଏ। ପ୍ରେଗନେନ୍ସିର ପ୍ରଥମ 4 ମାସରେ ସମ୍ଭୋଗ ନ କରିବା ଭଲ। ଏହାଦ୍ୱାରା ମଧ୍ୟ ମିସକ୍ୟାରେଜର ଭୟ ଥାଏ। ପ୍ରେଗନେନ୍ସିରେ ଲଙ୍ଗ୍ ଟ୍ରାଭେଲ୍ କରନ୍ତୁ ନାହିଁ, ଏଥିରୁ ଦୂରେଇ ରୁହନ୍ତୁ। ଆପଣମାନେ ଯଦି ମୋଟର ସାଇକେଲରେ ଯାତ୍ରା କରୁଛନ୍ତି, ତାହେଲେ ବେଶୀ ସ୍ପିଡ଼ରେ ଯାତ୍ରା ନ କରିବା ଭଲ। ଆଉ ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ କ୍ୟାବ୍ ବୁକ୍ କରନ୍ତୁ। ଏହି ପ୍ରଥମ 3 ମାସରେ ଅତ୍ୟଧିକ ପେଟପୂରା ଖାଦ୍ୟ ଖାଆନ୍ତୁ ନାହିଁ। ଅଳ୍ପ କିଛି ସମୟରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଆପଣ ଯଦି ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଲଗାତାର ଘର କାମ ନକରି ଧୀରେ ଧୀରେ କରନ୍ତୁ। ଆଉ ଯଦି ଆପଣ କୌଣସି ଜବ୍ କରୁଛନ୍ତି ଏବଂ ଆପଣଙ୍କୁ ବସି କାମ କରିବାକୁ ପଡ଼ୁଛି, ତାହେଲେ ଆପଣ କିଛି ସମୟ ଚଲାବୁଲା କରିବା ଉଚିତ। ଆଉ ଯେଉଁ ମହିଳାମାନେ ହେଭି ଏକ୍ସରସାଇଜ୍ କରନ୍ତି, ତାହେଲେ ଏହି ପ୍ରଥମ 3 ମାସରେ ଏକ୍ସରସାଇଜ୍ କମ୍ କରନ୍ତୁ। ଅଧିକ ହେଭି ଏକ୍ସରସାଇଜ୍ କଲେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ, ଯାହାଦ୍ୱାରା ମିସକ୍ୟାରେଜ୍ ହୁଏ। ଆପଣମାନଙ୍କର ପ୍ରେଗନେନ୍ସିରେ ପେଟ ଯନ୍ତ୍ରଣା ହେଲେ କିମ୍ବା ହାଲକା ବ୍ଲିଡ଼ିଂ ହେଲେ ମଧ୍ୟ ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ କରି ସଠିକ୍ ଚିକିତ୍ସା ଗ୍ରହଣ କରନ୍ତୁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଅନ୍ୟ କୌଣସି ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲେ ଆମକୁ ମଧ୍ୟ କମେଣ୍ଟ କରିବେ। ଆମେ ଆପଣମାନଙ୍କ ପାଇଁ ସେହି ରୋଗ ବିଷୟରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ।